ନିର୍ମଳା ସୀତାରମଣ ସପ୍ତମ ଥର ପାଇଁ ବଜେଟ୍ ଉପସ୍ଥାପନା କରିଛନ୍ତି ଏବଂ ମୋରାରଜୀ ଦେଶାଇ ଯିଏ 6 ଥର ପାଇଁ ବଜେଟ୍ ଉପସ୍ଥାପନା କରିଥିଲେ, ତାଙ୍କ ରେକର୍ଡକୁ କାଟି ନିର୍ମଳା ସୀତାରମଣ ଏକ ନୂଆ ରେକର୍ଡ ସୃଷ୍ଟି କରିଛନ୍ତି। 7 ଥର ପାଇଁ ସେ ବଜେଟ୍ ଉପସ୍ଥାପନା କରିଛନ୍ତି ଦେଶର। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେତେବେଳେ ବି ନିର୍ମଳା ସୀତାରମଣ ବଜେଟ୍ ଉପସ୍ଥାପନା କରିଛନ୍ତି, ସେତେବେଳେ ସେ ଟ୍ରାଡିସନାଲ, ସେ ସର୍ବଦା ଭାରତୀୟ ଶାଢ଼ୀରେ ଦେଖାଯାଆନ୍ତି ଭିନ୍ନ ଭିନ୍ନ ରାଜ୍ୟର। କିନ୍ତୁ ବଜେଟ୍ ଉପସ୍ଥାପନା ସମୟରେ ସେ ପ୍ରତ୍ୟେକ ଗୋଟିଏ ଗୋଟିଏ ରାଜ୍ୟର ହ୍ୟାଣ୍ଡଲୁମ୍ ବା ଶାଢ଼ୀକୁ, ପାରମ୍ପରିକ ଶାଢ଼ୀକୁ ପରିଧାନ କରନ୍ତି ଏବଂ ସେ ଶାଢ଼ୀ ପରିଧାନ ପଛରେ ଗୋଟେ ମେସେଜ ଥାଏ ବା ଗୋଟେ ସମ୍ବାଦ ଥାଏ। ସେ ମେସେଜ କ'ଣ ରହିଛି ଯେ 2019ରୁ 2024 ପର୍ଯ୍ୟନ୍ତ ଲଗାତାର ଭାବେ ଅର୍ଥମନ୍ତ୍ରୀଙ୍କର ଦାୟିତ୍ୱରେ ସେ ସମ୍ଭାଳୁଛନ୍ତି, ଦେଶ ପାଇଁ ବଜେଟ୍ ତିଆରି କରୁଛନ୍ତି। ତେବେ କ'ଣ ରହିଛି, ସେ ଯେବେ ଯେବେ ଯେଉଁ ଯେଉଁ ଶାଢ଼ୀ ପିନ୍ଧିଛନ୍ତି ତା ପଛରେ କ'ଣ ଇନଫର୍ମେସନ ରହିଛି, କ'ଣ ମେସେଜ ରହିଛି, ସେ ବିଷୟରେ ଆଲୋଚନା କରିବା। ଆମେ ପ୍ରଥମେ ଦେଖିବା, ଯେତେବେଳେ 2019 ମସିହା କଥା କହିବା, 2019 ମସିହାରେ ଯେଉଁ ରେଡ୍ କଲର ଶାଢ଼ୀ ପିନ୍ଧିଥିଲେ, ୟା ପଛର କ'ଣ ରହିଥିଲା ମେସେଜ, ମୁଁ ମିଲୋନୀଙ୍କୁ କହିବି ସେ ୟା ପରେ କହିବେ, ଆଲୋକପାତ କରିବେ ଯେ କ'ଣ ରହିଥିଲା ଯେତେବେଳେ ସେ 2019ରେ ପ୍ରଥମ ଥର ପାଇଁ ଏଭଳି ଲୁକ୍ରେ ଦେଖାଦେଇଥିଲେ।
ନିଶ୍ଚିତ ଭାବରେ ଯେତେବେଳେ ପ୍ରଥମ ଥର ପାଇଁ ନିର୍ମଳା ସୀତାରମଣ ବଜେଟ୍ ଡେରେ ଆସିଥିଲେ, ସେ ଗୋଟେ ଲାଲ ରଙ୍ଗର ମଙ୍ଗଳଗାରୀ ଶାଢ଼ୀ, ଯାହାକି ଆନ୍ଧ୍ରପ୍ରଦେଶରେ ବହୁତ ପ୍ରସିଦ୍ଧ, ଗୋଲ୍ଡେନ୍ ବର୍ଡର ସହିତ ସେ ଦେଖାଯାଇଥିଲେ। ଏବେ ଆମେ ଦେଖିବା 2020ରେ, ଯେବେ ଆମେ ଇଣ୍ଡିଆରେ କୋଭିଡ଼-19ରୁ ଆମେ ଯାଉ, ଦେଶ ଲଢ଼ୁଥିଲା କୋଭିଡ଼-19 ସହିତ ଏବଂ ଦେଶର ଅର୍ଥନୈତିକ ଅବସ୍ଥା ଭଲ ନଥିଲା, ତେବେ ସେ ଏକ ଏମିତି ରଙ୍ଗ ଚୁଜ୍ କଲେ ଯେଉଁଟାକି ସମୃଦ୍ଧିର ପ୍ରତୀକ। ତ ତେଣୁ ସେ ହଳଦୀ ରଙ୍ଗକୁ ଚୁଜ୍ କଲେ ଏବଂ ବଜେଟ୍ ଉପସ୍ଥାପନ କରିଥିଲେ। 2021 ମସିହାରେ ସେ ପୋଚମପଲ୍ଲୀ ଶାଢ଼ୀ ପିନ୍ଧିଥିଲେ। ପୋଚମପଲ୍ଲୀ ହାଇଦ୍ରାବାଦର ପୋଚମପଲ୍ଲୀ ଗାଁରୁ ଆସିଛି ଏବଂ ଏହା ଏକ ବହୁତ ପ୍ରସିଦ୍ଧ ଶାଢ଼ୀ ହାଇଦ୍ରାବାଦରେ।
2022 କଥା ଯଦି ଆମେ ଦେଖିବା, ତାହେଲେ 2022 ମସିହାରେ ନିର୍ମଳା ସୀତାରମଣ, 2022 ମସିହା କଥା ଯଦି କହିବି, 2022 ମସିହାରେ ନିର୍ମଳା ସୀତାରମଣ ଓଡ଼ିଶାର ବୋମକେଇ ପାଟ ପିନ୍ଧିଥିଲେ, ଯାହା ଗଞ୍ଜାମ ଜିଲ୍ଲାରେ ପ୍ରସ୍ତୁତ ହୋଇଥାଏ। ଯଦି ମୁଁ 2023 କଥା କହିବି, ତେବେ 2023ରେ କର୍ଣ୍ଣାଟକର ଧାରୱାଡ଼ ଜିଲ୍ଲାର ଯାହା ରହିଛି ଶାଢ଼ୀ, କର୍ଣ୍ଣାଟକର ହ୍ୟାଣ୍ଡଲୁମ୍ ପିନ୍ଧିଥିଲେ 2023 ମସିହାରେ। ଇଏ ରହୁଛି 2023 ମସିହାରେ ସେ କର୍ଣ୍ଣାଟକର ହ୍ୟାଣ୍ଡଲୁମ୍କୁ ରିପ୍ରେଜେଣ୍ଟ କରିଥିଲେ। ଏବଂ 2024 ମସିହା କଥା ଯଦି ମୁଁ ଆପଣଙ୍କୁ କହିବି, ତାହେଲେ 2024ର ଯେତେବେଳେ ମଧ୍ୟବର୍ତ୍ତୀକାଳୀନ ବଜେଟ୍ ପ୍ରସ୍ତୁତ ହୋଇଥିଲା, ସେ ସମୟରେ ସେ ପଶ୍ଚିମବଙ୍ଗର ଯେଉଁ କାନ୍ଥ ଶାଢ଼ୀ ରହିଛି ତାକୁ ପିନ୍ଧିଥିଲେ। ଏହା କେବଳ ପଶ୍ଚିମବଙ୍ଗ ନୁହଁ, ଏହା ବାଂଲାଦେଶରେ ମଧ୍ୟ ଏହାକୁ ପିନ୍ଧନ୍ତି ଏବଂ ପଶ୍ଚିମବଙ୍ଗକୁ ଲାଗି ଓଡ଼ିଶାର ଯେଉଁ ଅଞ୍ଚଳମାନ ରହିଛି, ସେଠି ମଧ୍ୟ ଏହି କାନ୍ଥ ଶାଢ଼ୀର ବହୁତ ପ୍ରଚଳନ ରହିଛି। ଏବଂ ଏ ଶାଢ଼ୀ ସେ ଯେତେବେଳେ ପିନ୍ଧିଥିଲେ, ମାନେ ମଧ୍ୟବର୍ତ୍ତୀକାଳୀନ ବଜେଟ୍ ଯେଉଁ ସମୟରେ ସେ ୟାକୁ ପିନ୍ଧିଥିଲେ, 2024 ଫେବୃଆରୀ କଥା କହୁଛି, ସେ ସମୟରେ ଏଇ ଶାଢ଼ୀ, ବ୍ଲୁ କଲର ଶାଢ଼ୀ, ଆପଣ ଏହା ସମୁଦ୍ରକୁ ରିପ୍ରେଜେଣ୍ଟ କରେ। ଆପଣ ଚିନ୍ତା କରନ୍ତୁ ଯେ ୱେଷ୍ଟବେଙ୍ଗଲ ଏବଂ ସମୁଦ୍ରର ସମ୍ପର୍କ ବହୁତ ଗଭୀର, ଅର୍ଥାତ୍ ପାଣି, ଗଙ୍ଗା କଥା କହିପାରନ୍ତି ଆପଣ, ବଙ୍ଗୋପସାଗର କଥା କହିପାରନ୍ତି। ଏଇ ଯେଉଁ ବଜେଟ୍ ଡିକ୍ଲେୟାର କରିଥିଲେ, ସେଥିରେ ଫିସରମ୍ୟାନ୍ ଏବଂ ଫିସିଂ ଡିପାର୍ଟମେଣ୍ଟକୁ ବହୁତ ଇମ୍ପୋର୍ଟାଣ୍ଟ ଦିଆଯାଇଥିଲା। ଏ ଶାଢ଼ୀ ସେତେବେଳେ ବି ସେଇ ମେସେଜ କରିଥିଲା। ଆପଣ ଯଦି ଆଜି କଥା କହିବେ, ଆଜି ଗୁରୁତ୍ୱପୂର୍ଣ୍ଣ ବିଷୟ ମୁଁ ଆପଣଙ୍କୁ କହୁଛି। ଆଜିର ଯଦି ଆପଣ ଆଜି ଇଏ ରହିଛି, ଆଜିର ଶାଢ଼ୀ କଥା ଯଦି କହିବେ, ଆଜି ପୁଣି ଥରେ ସେ ଯେତେବେଳେ ପ୍ରଥମ ଥର ପାଇଁ ବଜେଟ୍ ଉପସ୍ଥାପନା କରିଥିଲେ, ସେତେବେଳେ ଯେଉଁ ଗୁଣ୍ଟୁରର ବା ଆନ୍ଧ୍ରପ୍ରଦେଶର ଯେଉଁ ହ୍ୟାଣ୍ଡଲୁମ୍ କୁ ସେ ରିପ୍ରେଜେଣ୍ଟ କରିଥିଲେ, ଆଜି ମଧ୍ୟ ସମାନ ଭାବେ ସେଇ ଆନ୍ଧ୍ରପ୍ରଦେଶର କଲଚରକୁ ବା ଆନ୍ଧ୍ରପ୍ରଦେଶର ହ୍ୟାଣ୍ଡଲୁମ୍କୁ ସେ ପରିଧାନ କରି, ବସ୍ତ୍ରକୁ ପରିଧାନ କରି, ଆନ୍ଧ୍ରର ଟ୍ରାଡିସନାଲ ଶାଢ଼ୀକୁ ପରିଧାନ କରି ସେ ବଜେଟ୍ ଉପସ୍ଥାପନା କରିଛନ୍ତି। କିନ୍ତୁ ୟା ପଛରେ ମଧ୍ୟ ଏକ ମେସେଜ ରହିଛି। ଯେମିତି ପୂର୍ବଥର ବ୍ଲୁ ଶାଢ଼ୀ ସେ ପିନ୍ଧିଥିଲେ ଏବଂ ଯେହେତୁ ମୁଁ ଆପଣଙ୍କୁ କହିଲି ସମୁଦ୍ର ସହିତ ତାର ରିଲେସନ୍ ଅଛି, ଫିସର ଡିପାର୍ଟମେଣ୍ଟକୁ ବା ଫିସରମ୍ୟାନଙ୍କ ଡେଭଲପମେଣ୍ଟ ପାଇଁ ସେଥିରେ ବହୁତ ଫୋକସ୍ କରାଯାଇଥିଲା। ଯେମିତି 2020 ମସିହାରେ ସେ ୟେଲୋ କଲର ଶାଢ଼ୀ ପିନ୍ଧିଥିଲେ, ସେ ସମୟରେ ଭାରତର ଅର୍ଥନୀତିକୁ ଷ୍ଟ୍ରଙ୍ଗ କରିବା ପାଇଁ ୟେଲୋ ସମୃଦ୍ଧିର ପ୍ରତୀକ, ତାର ଯେଉଁ ସୂଚନା ରହିଥିଲା। ରେଡ୍ ଯେଉଁ ରହିଛି, ରେଡ୍ କଲର କଥା ନୂଆ ଆଶା ଆଉ ନୂଆ ଅଭିପ୍ରାୟ ଏବଂ ଉନ୍ନତିର ଯାହା ରହିଛି ଭାରତରେ, ସେଇଥିପାଇଁ ସ୍ତ୍ରୀ ଲୋକମାନେ ମଥାରେ ରେଡ୍ କଲର ବିନ୍ଦି ମଧ୍ୟ ଲଗାନ୍ତି। 2019 ମସିହାରେ ସେ ଯେଉଁ ଶାଢ଼ୀର କଲର ପିନ୍ଧିଥିଲେ, ତାହା ମଧ୍ୟ ରେଡ୍ କଲର ଥିଲା। ଓଡ଼ିଶାର ହ୍ୟାଣ୍ଡଲୁମ୍କୁ ଯେତେବେଳେ ସେ ପିନ୍ଧିଥିଲେ, 2022 ମସିହା କଥା ମୁଁ ଆପଣଙ୍କୁ କହିବି, ସେ ସମୟରେ ଓଡ଼ିଶା ପାଇଁ ମଧ୍ୟ ସ୍ୱତନ୍ତ୍ର ବଜେଟ୍ ଉପସ୍ଥାପନା ହୋଇଥିଲା। 2023ରେ କର୍ଣ୍ଣାଟକକୁ ଫୋକସ୍ କରିଥିଲେ, ଯେହେତୁ ସେ ସମୟରେ ଇଲେକ୍ସନ ମଧ୍ୟ ଥିଲା। 2024ର ଯେତେବେଳେ ମଝି କଥା କହୁଛନ୍ତି, ମଧ୍ୟବର୍ତ୍ତୀକାଳୀନ ବଜେଟ୍ କଥା, ସେ ସମୟରେ ସେ ଯେଉଁ ଶାଢ଼ୀ ପିନ୍ଧିଥିଲେ ତାହା ୱେଷ୍ଟବେଙ୍ଗଲକୁ ରିପ୍ରେଜେଣ୍ଟ କରିଥିଲା। ବିଜେପି ବେଙ୍ଗଲକୁ ପୁରା ଫୋକସ୍ କରିଥିଲା ଏବଂ ତାର ଯେଉଁ ଫିସର, ଯାହା ମୁଁ ଆପଣଙ୍କୁ କହିଲି, ନୀଳ କଲର ଏବଂ ସମୁଦ୍ରର ଯେଉଁ ସମ୍ପର୍କ ରହିଛି। ବର୍ତ୍ତମାନ ଇଏ ପିନ୍ଧିଛନ୍ତି ଆନ୍ଧ୍ରପ୍ରଦେଶର ହ୍ୟାଣ୍ଡଲୁମ୍ ର ଶାଢ଼ୀ, ଯାହା ଗୁଣ୍ଟୁରରେ ପ୍ରସ୍ତୁତ ହୁଏ। ଆଜି ଯେତେବେଳେ ଆପଣ ଦେଖିବେ, ବଜେଟ୍ ଉପସ୍ଥାପନାରେ ଆନ୍ଧ୍ରକୁ ମଧ୍ୟ ବିଶେଷ ଭାବେ ଫୋକସ୍ କରାଯାଇଛି। ଯଥାଶୀଘ୍ର ପୋଲାଭରମ ପ୍ରକଳ୍ପକୁ ପୂର୍ଣ୍ଣ କରିବା ପାଇଁ କୁହାଯାଇଛି। ଯେହେତୁ ଆପଣ ଜାଣିଥିବେ ଯେ 2014 ମସିହାରେ ଯେତେବେଳେ ଆନ୍ଧ୍ର ତେଲେଙ୍ଗାନା ଅଲଗା ହେଲା, ତା ପରଠାରୁ ଆନ୍ଧ୍ରପ୍ରଦେଶ ଏବଂ ତେଲେଙ୍ଗାନାର ଗୋଟେ କମନ୍ କ୍ୟାପିଟାଲ ହାଇଦ୍ରାବାଦ ଥିଲା। କିନ୍ତୁ ବର୍ତ୍ତମାନ ସେମାନେ ସେ ସମୟରେ ହିଁ ଚିନ୍ତା କରିଥିଲେ ଅମରାବତୀକୁ କ୍ୟାପିଟାଲ କରିବେ। କିନ୍ତୁ ପରବର୍ତ୍ତୀ ସମୟରେ ଟିଡିପିର ସରକାର ଯାଇଥିଲା, ୱାଇଏସ୍ଆର୍ସିପିର ସରକାର ଆସିଥିଲା। ସେ ସମୟରେ ୱାଇଏସ୍ଆର୍ସିପିର ଯିଏ ରହିଥିଲେ ତାଙ୍କର ମୁଖ୍ୟମନ୍ତ୍ରୀ ୟଦଗାରି ସଣ୍ଡେଣ୍ଡି ଜଗନମୋହନ ରେଡ୍ଡି, ସେ ଚିନ୍ତା କରିଥିଲେ ଯେ ତିନୋଟି ଅଲଗା ଅଲଗା କ୍ୟାପିଟାଲ କରିବେ। ପୁଣି ଥରେ ସରକାର ପରିବର୍ତ୍ତନ ହୋଇଛି, ଟିଡିପି ଆସିଛି। ଏବେ ବର୍ତ୍ତମାନ ଅମରାବତୀକୁ ସେମାନେ ତାଙ୍କର କ୍ୟାପିଟାଲ ବା ରାଜଧାନୀ କରିବା ପାଇଁ ସମ୍ପୂର୍ଣ୍ଣ ନିର୍ଣ୍ଣୟ ନେଇଛନ୍ତି ଏବଂ କେନ୍ଦ୍ର ସରକାର ସେଥିରେ ସାହାଯ୍ୟ କରିବା ପାଇଁ ମଧ୍ୟ ରାଜି ହୋଇଛନ୍ତି ବା ଏଇ ବଜେଟରେ ସେ କଥା କହିଛନ୍ତି। ଏବଂ ଆନ୍ଧ୍ରକୁ ସ୍ପେଶାଲ ଯାହା ଯେତେବେଳେ ଆନ୍ଧ୍ର ଅଲଗା ହୋଇଥିଲା, ସେ ସମୟରେ ଯାହା ଯାହା ଥିଲା ତାର ଡିମାଣ୍ଡ, ତାକୁ ମଧ୍ୟ ପୂରଣ କରିବା ପାଇଁ କୁହାଯାଇଛି। ଆପଣଙ୍କର ଯେଉଁ ରହିଛି ପୂର୍ବୋଦୟର ଯେଉଁ ଯୋଜନା ରହିଛି ବା ପୂର୍ବ ଭାରତର ପୂର୍ବ ଭାଗରେ ଯେଉଁ ରାଜ୍ୟର ଉନ୍ନତି କଥା କହିଛନ୍ତି, ଆପଣ ବିହାର କଥା କୁହନ୍ତୁ, ପଶ୍ଚିମବଙ୍ଗ କଥା କୁହନ୍ତୁ, ଓଡ଼ିଶା କଥା କୁହନ୍ତୁ, ଝାଡ଼ଖଣ୍ଡ କଥା କୁହନ୍ତୁ ଏବଂ ଆନ୍ଧ୍ରପ୍ରଦେଶ କଥା କୁହନ୍ତୁ, ସେ ଯୋଜନାରେ ଅନ୍ତର୍ଭୁକ୍ତ କରାଯାଇଛି। ସଡ଼କ ପଥ କଥା କୁହନ୍ତୁ, ରେଳପଥ, ବିଜୁଳି, ୟାର ମଧ୍ୟ ଉନ୍ନତିକରଣ ପାଇଁ ଏ ବଜେଟରେ ଖାସ କରି ନିର୍ମଳା ସୀତାରମଣ ଆନ୍ଧ୍ରକୁ ଏ ବଜେଟ୍ ସାଙ୍କସନ୍ କରିଛନ୍ତି। ଏ ବଜେଟରେ ପୁରା ପାଖାପାଖି 15,000 କୋଟି, ଭାଇଜାକରୁ ଚେନ୍ନାଇ ପର୍ଯ୍ୟନ୍ତ ଗୋଟେ ବିଜନେସ୍ କରିଡର ରାସ୍ତା ତିଆରି କରିବା ଏବଂ ଆନ୍ଧ୍ରରେ ବିଭିନ୍ନ ପ୍ରକଳ୍ପ ଏବଂ ଉଦ୍ୟୋଗ ଶିଳ୍ପ ସ୍ଥାପନ କରିବା, ସବୁଥିପାଇଁ ଫୋକସ୍ କରିଛନ୍ତି ଆନ୍ଧ୍ରକୁ। ପାଖାପାଖି 15,000 କୋଟି ଟଙ୍କାର ବଜେଟ୍ ଉପସ୍ଥାପନା କରିଛନ୍ତି ଆନ୍ଧ୍ର ପାଇଁ କିଏ? ନିର୍ମଳା ସୀତାରମଣ। ଆଉ ପିନ୍ଧିଛନ୍ତି ସେ ଯେଉଁ ଶାଢ଼ୀ ପିନ୍ଧିଛନ୍ତି, ତାହା ମଧ୍ୟ ଆନ୍ଧ୍ରପ୍ରଦେଶର ହ୍ୟାଣ୍ଡଲୁମ୍ ବା ଆନ୍ଧ୍ରପ୍ରଦେଶର ପାରମ୍ପରିକ ଶାଢ଼ୀ। ତେବେ ସେ ଯେବେ ଯେବେ ଯେଉଁ ଯେଉଁ ଶାଢ଼ୀ ପିନ୍ଧିଛନ୍ତି, ସେବେ ସେବେ କିଛି ନା କିଛି ମେସେଜ ରହିଛି। ସେ ସର୍ବଦା ଭାରତୀୟ ପାରମ୍ପରିକ ଶାଢ଼ୀରେ ଦେଖାଯାଆନ୍ତି। ପାରମ୍ପରିକ ଶାଢ଼ୀ ପିନ୍ଧି ସେ ବଜେଟ୍ ଉପସ୍ଥାପନା କରନ୍ତି। ସେ ସେଇ ରାଜ୍ୟର ହ୍ୟାଣ୍ଡଲୁମ୍କୁ ପ୍ରମୋସନ କରିବା ସହିତ ତା ପଛର ଯେଉଁ ମେସେଜ ରହିଛି ବା ସେଇ ଯେଉଁ ରଙ୍ଗର ଶାଢ଼ୀ ବା ଯେଉଁ ହ୍ୟାଣ୍ଡଲୁମ୍ର ଶାଢ଼ୀ ପିନ୍ଧନ୍ତି, ତା ଭିତରେ ବା ତା ପଛରେ ଯେଉଁ ରାଜନୈତିକ ମେସେଜ ରହିଛି, ତାକୁ ମଧ୍ୟ ସର୍ବସମ୍ମୁଖରେ ପ୍ରକାଶ କରନ୍ତି। କେବଳ ଆମେ ତାକୁ ବୁଝିପାରୁନି ସାଧାରଣ ଭାବେ। ଯଦି ଆମେ ତା ଭିତରକୁ ଯିବା, ତାହେଲେ ଆମେ ସମ୍ପୂର୍ଣ୍ଣ ଭାବେ ବୁଝିପାରିବା ସେ ଯେଉଁ ଯେଉଁ ଶାଢ଼ୀ ଯେବେ ଯେବେ ପିନ୍ଧି 7 ଥର କ'ଣ କ'ଣ ରିପ୍ରେଜେଣ୍ଟେସନ ଦେଇଛନ୍ତି, କ'ଣ କ'ଣ ମେସେଜ ଦେଇଛନ୍ତି। ତେବେ ଇଏ ଥିଲା ନିର୍ମଳା ସୀତାରମଣଙ୍କର 7ଟି ବଜେଟ୍ ସମୟରେ 7ଟି ଶାଢ଼ୀର ସମ୍ପୂର୍ଣ୍ଣ ବାର୍ତ୍ତା।